ରିଜିନ୍ଟା ତ ମୁଁ ଆକ୍ଚୁଆଲି ଡ୍ୟୁଟିରେ ଥିଲି। ମୁଁ 9:30ରେ ପହଞ୍ଚିଲି। ଯେତେବେଳେ ମୁଁ ଶୁଣିବାକୁ, ମୋର ମୋବାଇଲ ବନ୍ଦ ଥିଲା, କିଏ ବି କଲ୍ କରିଥାନ୍ତେ, କିନ୍ତୁ କଲ୍ କରିଛନ୍ତି, କିନ୍ତୁ ମୁଁ ରିସିଭ୍ କରିପାରିନି। ଯେହେତୁ 9:30 ଯେତେବେଳେ ପହଞ୍ଚିଲି, ଦେଖିଲା ବେଳକୁ 8:30 ଭିତରେ କାମ ଗୁଡ଼ାକ ହେଇଛି। ଯେତେବେଳେ ହେଇଛି, ମୁଁ ଇନଷ୍ଟାଣ୍ଟଲି ଗଲି ମେଡ଼ିକାଲକୁ। ମେଡ଼ିକାଲ ଯେତେବେଳେ ଦେଖିଲା ବେଳକୁ ମୁଁ ବହୁତ ଇଞ୍ଜୁର୍ଡ଼ ହେଇଛି। ମୁଁ ଦେଖିଲି, ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ କେତେ ଜଣ ଆସିଥିଲେ ମୁଁ କହିନି। ପିଲା ଗୁଡ଼ାକ କହୁଛନ୍ତି ସମସ୍ତେ ଯେଉଁମାନେ କି ତାକୁ ଉଠେଇ ନେଇ ଆସିଛନ୍ତି। ଯେତେବେଳେ ମାଡ଼ ହେଇଗଲା, ଯେତେବେଳେ ପଡ଼ିଯାଇଛି, ଭାଗ୍ୟବଶତଃ ତା ମୁଣ୍ଡ ଟିକେ ବଞ୍ଚି ଯାଇଛି, ଅଳ୍ପ ଟିକେ ମାଡ଼ ହେଇଛି। ଆଉ ବାକି ସବୁ ଯାକ କଟୁରୀରେ, ଇଏରେ, ଖଣ୍ଡାରେ ହାଣିଛନ୍ତି ତାକୁ, ବହୁତ ଜୋରେ ହାଣିଛନ୍ତି। ସେ ଯେହେତୁ ପଡ଼ିଯାଇଛି, ସେଇଟା ତ ପିଲାମାନଙ୍କର ରାଗ ମାଇଣ୍ଡ, ମାନେ ଗେଦରିଂ ଦୁଇଟା ପାର୍ଟି ହେଇଯାଏ, ମାନେ ଆମେ 5 ଜଣ, ତାଙ୍କ 5 ଜଣ, ଏମିତି ହେଇଗଲେ ଦୁଇଟା ଗେଦରିଂ ହେଇଯାଏ।
ଯେ କାରଣ କ'ଣ?
ଏମିତି କାରଣ ତ ମୁଁ ତ କହିପାରିବିନି। ପିଲା ଲୋକ ସେମାନେ, ଆଜିକାଲି ବଡ଼ ହେଇଗଲାଣି, ତାଙ୍କୁ ବେଶୀ ବି କହି ହେବନି। ଯେତିକି କହିବା ନା, ଝିଅ ଭିତରେ କିଛି ନାହିଁ।
ଗୋଟେ ଝିଅ ଫିଅ ଭିତରେ କିଏ ଅଛି କି?
ମୁଁ ବି କହିପାରିବିନି ଯେହେତୁ କାହିଁକି ହେଇଛି।
ସେମାନେ କ'ଣ ହଣା
ଦୁଇ ପାର୍ଟି ଭିତରେ ହେଇଥିବ, ଯାହା ହେଇଥିବ ଦୁଇ ପାର୍ଟି ଭିତରେ। ଦୁଇ ପାର୍ଟି ଭିତରେ ନହେଲେ ଏତେ ପିଲା ଆସିକିରି ଜଣକୁ ମର୍ଡ଼ର କରିବାଟା ଠିକ୍ ନାହିଁ।
ଆଟାକ୍ କ'ଣ ଆଟାକ୍?
ହଁ, ଆଟାକ୍, ପୁରା ଆଟାକ୍ କରିଛନ୍ତି, ମର୍ଡ଼ର ଆଟାକ୍ କରିଛନ୍ତି।
ହଁ, ଏଇଟା ମୁଁ ଶୁଣିବାକୁ ପାଉଛି ଯେ ସେ 8 କ୍ଲାସ୍ରେ କ'ଣ ଗଣ୍ଡଗୋଳ ହେଇଥିଲେ। ସେଇଟା ରାଗ ରଖିକି ସେ ପୁଣି ଗଣ୍ଡଗୋଳ କରିକି ପୁଣି କମ୍ପ୍ରମାଇଜ୍ କରିଥିଲେ ବୋଲି କହିଲେ ହେଲା। ତାପରେ ସେ କାଲି ରାତିରେ 8ଟା 8:30ରେ ମୋ ପୁଅ ଆଉ 2 3 ଜଣ ସାଙ୍ଗ ବସିଛନ୍ତି, ସେ 3 ଜଣ 4 ଜଣ ବସିଛନ୍ତି, ସେଇ ଭିତରେ 30 40 ଜଣ ଆସିକି ତାକୁ ପୁରା ହଣା କଟା ହେଇକି ପୁରା ମାନେ ମର୍ଡ଼ର ଉପରେ କରିଛନ୍ତି।
ରୋହନ
ସେ ରାଗଟା ମୁଁ ଜାଣିପାରୁନି, ଛୋଟ ପିଲା ସେମାନେ କ'ଣ ରାଗ, କ'ଣ ଗଣ୍ଡଗୋଳ କରିଛନ୍ତି।
କୋଉ ରାଗ?
ଏ +3 କମ୍ପ୍ଲିଟ୍ ହେଇଯାଇଛି, ସେଇଟାର ସେ
କମ୍ପିଟେଟିଭ।
4।
ରଖିଛନ୍ତି ସେଇ ରାଗଟା। ସାଙ୍ଗସାଥି ସେମାନେ ମିଶନ୍ତି।
ହଉ, ଆପଣ କ'ଣ ଚାହୁଁଛନ୍ତି? ଆପଣ ପୁଅର ଯୋଉ ଏବେ ଅବସ୍ଥା ଏମିତି ହେଇଛି।
ଏବେ ଅବସ୍ଥା ଏମିତି ହେଇଛି, ତାଙ୍କୁ କେମିତି ଆପଣମାନେ ଦଣ୍ଡ ଦିଅନ୍ତୁ, ପୋଲିସ ମାନେ ତାଙ୍କୁ ଦଣ୍ଡ ଦେବେ ଆଉ।